ମୁଁ ଆଶା କରୁନଥିଲି 87 ବର୍ଷ ହେଲେ ବି ଆଉ ପ୍ରଭୁଙ୍କୁ ଦେଖି ଆଜି ସାନ୍ଧ୍ୟ ଦର୍ଶନରେ ପ୍ରଭୁଙ୍କର ଏ ବୟସରେ ଦେଖା ହେଲା। ବିଶେଷ କରି ଆଜି ଏ ପୁରୀବାସୀଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ ଯେ ଶୃଙ୍ଖଳାର ସହିତ ଏ ବର୍ଷ ରଥଯାତ୍ରା ଠିକ୍ ସମୟରେ ସରିଛି। ପୂଜକମାନଙ୍କ ଭିତରେ ସହଯୋଗ, ସମସ୍ତଙ୍କ ସହଯୋଗ।
ମହାପ୍ରଭୁ ଡାକି ଆଣିଲେ। ମହାପ୍ରଭୁ ଘରେ ବସିଥିଲେ, ଡାକି ଆଣିଲେ, କହିଲେ ଆସେ ଦେଖିଦେଇ ଯିବୁ।
ତେଣୁ ମୁଁ ଆଜି ଏଠି ବିଶେଷ କରି ପୂଜକମାନଙ୍କୁ, ସେବକମାନଙ୍କୁ, ରାଜ୍ୟ ସରକାରଙ୍କ, କଲେକ୍ଟରଙ୍କୁ ଧନ୍ୟବାଦ ଦେ। ଏ ବର୍ଷ ବିନା ହୋହା, କିଛି ଅସହଯୋଗ ନଥାଇ ଆନନ୍ଦର ସହିତ ଆପଣ ସହଯୋଗ କରୁଛନ୍ତି। ମୋର ଏ ବୟସରେ ମୁଁ ଆଉ ସାନ୍ଧ୍ୟ ଦର୍ଶନ କରିପାରିବି ନଥିଲି, ସମ୍ଭବ ହେଲା ଆପଣମାନଙ୍କ ସହଯୋଗ ସକାଶେ। ଏ ପ୍ରଭୁ, ଏ ଜଗନ୍ନାଥ, ତୁମେ ଜଗତର ନାଥ, ମଣିଷ ଦେଖା କରିବା ପାଇଁକି ନବଯାତ୍ରା ଆସୁଛ। ଦେଉଳରେ ମନା ବୋଲି ଆଜି ପୃଥିବୀର ସବୁ ଜାତିର ଲୋକ ଦର୍ଶନ କରିପାରୁଛନ୍ତି। ଏ ହେଲା ଓଡ଼ିଶାବାସୀଙ୍କର ଆମର ସୌଭାଗ୍ୟ। ଆଜି ହେଲା ଯେ ଏଠି ଲୋକ ସମସ୍ତଙ୍କ ସହଯୋଗ। ମୋର ସବୁଠୁ ଓଳିକିୟ ମୋ ଚେଲା ଏ ବାବୁ ସେନାପତି ଆଉ ସମସ୍ତଙ୍କୁ ସହଯୋଗ ନେଇକିରି ମୋ ପୁଅ ସ୍ୱାଧୀନ।
ଏଇଠି ଟିକେ ପାଖରୁ ଦେଖିବାକୁ ମିଳେ, ପୁରା ପାଖରେ ଦେଖି ହବ।
ଆଉ ଏଇଠି ସେଥିପାଇଁ ମୁଁ ଆଜି ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଆପଣଙ୍କ ସାମ୍ବାଦିକମାନଙ୍କୁ।
ଜଗାକୁ କଣ ଡାକିଲେ?
ହଁ।
ଜଗାକୁ କଣ ଡାକିଲେ?
ଜଗାକୁ ଡାକିଲି, ଏ ବିଶ୍ୱ ଜନତାର ଜୀବ ଜଗତ ପ୍ରାଣ ଜଗନ୍ନାଥ ଆଜି ବିଶ୍ୱର ସବୁ ଜାତିର ଲୋକଙ୍କୁ ସାକ୍ଷାତ ଦେବାକୁ ସୁଯୋଗ ଦେଇଛନ୍ତି। ଏ ହେଉଛି ପୃଥିବୀରେ ଏକ ନୂଆ କଥା। ସବୁ ଜାତି ଧର୍ମ ନିର୍ବିଶେଷରେ ଆଜି ବଡ଼ଦାଣ୍ଡରେ ପ୍ରଭୁଙ୍କୁ ସାକ୍ଷାତ କରୁଛୁ। ଆଜି ତ ସାକ୍ଷାତ କରିବାର ସାନ୍ଧ୍ୟ ଦର୍ଶନ ଦିବସ। ମୁଁ ପ୍ରାୟ ମୋ ଜୀବନରେ ସବୁଦିନ ଦେଉଳୁ ଟାଣେ, ସାନ୍ଧ୍ୟ ଦର୍ଶନ କରେ। ଏବେ 4 ବର୍ଷ ହେଲା ପଡ଼ିଥିଲି, ଆଜି ପ୍ରଭୁ ସୁଯୋଗ ଦେଲେ, ଆଜି ଦର୍ଶନ କଲି। ମୋ ରଥଯାତ୍ରା ଆରମ୍ଭ ଦିନ ମୋ ଘରେ ଟିକେ ପୂର୍ଣ୍ଣାହୁତି କରୁଥିଲି ପ୍ରଭୁ।